ବୁଧବାର ୱାଙ୍ଖେଡ ଷ୍ଟାଡିୟମରେ ରନ୍ ଝଡ଼ ଭିତରେ ନ୍ୟୁଜିଲାଣ୍ଡକୁ ବୁଡ଼ାଇ ଦେଇ ମ୍ୟାଚ୍ ଜିତିଛି ଭାରତ। ଏହି ସମୟରେ ସମସ୍ତେ ଉତ୍ସାହର ସହିତ ନଭେମ୍ବର 19 ତାରିଖକୁ ଅପେକ୍ଷା କରିଛନ୍ତି। କାହିଁକି? କାରଣ ଏହି ଦିନ ବା ରବିବାର ଅପରାହ୍ନ 2ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ 2023ର ଅନ୍ତିମ ମ୍ୟାଚ୍ ଖେଳାଯିବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ସେମିଫାଇନାଲ ମ୍ୟାଚ୍ 15 ନଭେମ୍ବରରେ ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ଭାରତ ନିଜର ସ୍ଥାନ ହାସଲ କରିଛି। ସେଦିନ ୱାଙ୍ଖେଡରେ ଚଳଚ୍ଚିତ୍ର ତାରକାମାନଙ୍କର ଏକ ସମାବେଶ ହୋଇଥିଲା। ସିଦ୍ଧାର୍ଥ ମାଲହୋତ୍ରା, କିଆରା ଆଡଭାନୀ, ସାହିଦ କପୁର, ରଣବୀର କପୁରଙ୍କ ସମେତ ଅନେକ ସେଲିବ୍ରିଟି ଷ୍ଟାଡିୟମରେ ପହଞ୍ଚି ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିଥିଲେ। ରଜନୀକାନ୍ତଙ୍କ ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ରଜନୀକାନ୍ତ ଫାଇନାଲ ମ୍ୟାଚ୍ରେ ବିଜେତା କିଏ ହେବ ତାହା ମଧ୍ୟ ପୂର୍ବାନୁମାନ କରିଛନ୍ତି। ରଜନୀକାନ୍ତ କହିଛନ୍ତି, ପ୍ରଥମେ ମୁଁ ଭୟଭୀତ ଅନୁଭବ କରୁଥିଲି। ପରେ ଯେତେବେଳେ ୱିକେଟ୍ ଖସିବାରେ ଲାଗିଲା, ସବୁକିଛି ଠିକ୍ ହୋଇଗଲା। ଏବେ ମୁଁ 100% ନିଶ୍ଚିତ ଯେ ବିଶ୍ୱକପ୍ ଆମର ଅଟେ। ଅର୍ଥାତ୍ ବିଶ୍ୱକପ୍ର ବିଜେତା ଭାରତ ବୋଲି ସେ ପୂର୍ବାନୁମାନ କରିଛନ୍ତି। ରଜନୀକାନ୍ତ ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ସେମିଫାଇନାଲ ମ୍ୟାଚ୍ ଦେଖୁଥିବା ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରିବା ପରେ ଭାରତ ଫାଇନାଲରେ ପ୍ରବେଶ କରିଛି। ଏଥିସହିତ ଭାରତ ବିଶ୍ୱକପ୍ ଗୌରବଠାରୁ ଗୋଟିଏ ବିଜୟ ଦୂରରେ ପହଞ୍ଚିଯାଇଛି। ଭାରତ ଚତୁର୍ଥ ଥର ଫାଇନାଲରେ ପ୍ରବେଶ କରିଛି। 1983, 2003, 2011ରେ ଭାରତ ଫାଇନାଲ ଖେଳିଥିଲା। ବିରାଟ କୋହଲି, ଶ୍ରେୟସ ଆୟରଙ୍କ ଲଢୁଆ ଶତକ ପରେ ମହମ୍ମଦ ସାମିଙ୍କ ଘାତକ ବୋଲିଂରୁ ମିଳିଥିବା 7 ୱିକେଟ୍ ସଫଳତା ଭାରତର ତିନକା ଦମ୍ ସ୍ୱପ୍ନକୁ ଠିକଣା ପଥରେ ରଖିଛି।